ସୁପ୍ରଭାତ ପିଲାମାନେ। ମୁଁ କଲ୍ୟାଣୀ ଗୁରୁମା ତୁମକୁ ପ୍ରଥମ ଶ୍ରେଣୀର କାଳାଂଶ ପଞ୍ଚମ ଅଧ୍ୟାୟ ପଢ଼େଇବି। ପଞ୍ଚମ ପାଠ ବିଷୟ ନାଁ ହେଉଛି ଆମର ଆଜି କ'ଣ ପଢ଼ିବା ନା ଉଦ୍ଭିଦର ବିଭିନ୍ନ ଅଙ୍ଗ। ଯେମିତି ମଣିଷର ଶରୀରରେ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ସେଇଭଳି ଆମର ଦ୍ୱିତୀୟ ପାଠ ଦେହରେ ଅଛି ଉଦ୍ଭିଦର ବିଭିନ୍ନ ଅଂଶ। ଶ୍ରେଣୀ ପ୍ରଥମର ଆମେ ପଢ଼ିବା। ପ୍ରସଙ୍ଗ ରହିଲା କ'ଣ ଆମର ନା ଉଦ୍ଭିଦର ପ୍ରତ୍ୟେକ ଅଙ୍ଗ। ଦେଖ, ଏଠି ଗୋଟେ ଉଦ୍ଭିଦ, ମୁଁ ବ୍ଲାକ୍ ବୋର୍ଡରେ ଗୋଟେ ଉଦ୍ଭିଦ କରିଛି। ଇଏ ହେଉଛି କ'ଣ? ଇଏ ହେଲା ପିଲାମାନେ ଆମର ହେଉଛି ପତ୍ର। ଇଏ କ'ଣ ନା ପତ୍ର। କେହି କରିବାନି, ସମସ୍ତେ ବୁଝିବା। ଇଏ ହେଉଛି ପତ୍ର। ଇଏ ହେଲା କ'ଣ ନା ଫଳ। ଇଏ ହେଲା କ'ଣ ନା ଆମର କାଣ୍ଡ। ମୁଁ କେବଳ ତମକୁ ବୁଝିବା ପାଇଁ ଦେଖାଉଛି। ଇଏ ହେଉଛି କ'ଣ ନା ଚେର। ଇଏ ହେଉଛି କ'ଣ ନା ଶାଖା ଚେର। ଇଏ ହେଲା ପତ୍ର, ଫଳ, ଫୁଲ। ଇଏ ହେଲା ଗଛର, ଗୋଟେ ଗଛ। ଇଏ ହେଲା ତାର ପତ୍ର, ଏ ହେଲା ଫୁଲ, ଏ ହେଉଛି ଫଳ, ଏ ହେଉଛି କାଣ୍ଡ, ଏ ହେଉଛି ଶାଖା ଚେର, ଏ ହେଉଛି ପ୍ରଧାନ ଚେର, ଯୋଉଟା ମାନେ ମେନ୍ ଚେର ଯୋଉଟା ଥାଏ। ଏ ଚେର ସବୁ କଟିଗଲେ ଗଛ ବଞ୍ଚିବ, କିନ୍ତୁ ଏ ଚେରଟି କଟିଗଲେ ଗଛଟି ମରିଯିବ। ଇଏ ହେଲା ସମ୍ପୂର୍ଣ୍ଣ ଗୋଟେ ବୃକ୍ଷ। ବୁଝିପାରିଲେ ପିଲାମାନେ? ତାହେଲେ ଏଇ ବିଷୟରେ ଆମେ ଆଜି ପଢିବା। ଦେଖିଦିଅ ସମସ୍ତେ, ଦେଖିଦେଲେ? ମୁଁ ଏଥିରେ ଦେଖେଇଦେଲି। ତାହେଲେ ଆମେ ଆଜି ଗଛ ବିଷୟରେ ଜାଣିବା। ଯେମିତି ମଣିଷ ଶରୀରରେ, ତୁମମାନଙ୍କ ଶରୀରରେ ସବୁ କଣ ଅଛି? ହାତ, ଗୋଡ଼, ଆଖି, ନାକ, କାନ, ପାଟି, ଏମିତି ସବୁ ଅଛି ନା ନାଇଁ? ସେମିତି ଗଛରେ ବି ବିଭିନ୍ନ ଅଂଶ ଅଛି। ସେ ଅଂଶ ଗୁଡ଼ିକ ବିଷୟରେ ଆମେ ପଢିବା। ଦେଖ, ତୁମ ବହିକି ସମସ୍ତେ ଚାହିଁବା, ବିଜ୍ଞାନ ବହିକି ଚାହିଁଲେ ଏଠି ଗୋଟେ ବାଇଗଣ ଗଛ ଅଛି, ହଁ କି ନାଇଁ? ଦେଖ, ଏଠି ଲେଖିଲା କଣ ନା ଇଏ ହେଲା ପତ୍ର। ଦେଖ ପତ୍ର, ଏଇ ଦେଖ ବାଇଗଣ, ଏଠି ହେଲା କଣ? ଫଳ। ଇଏ ହେଲା ତାର କଣ? କାଣ୍ଡ। ଏଇଟା ହଉଛି କାଣ୍ଡ। ଇଏ ହଉଛି କଣ? ତାର ଚେର। ଏଠି ଫୁଲ, ଏଠି ହେଲା ଫୁଲ। ସମ୍ପୂର୍ଣ୍ଣ ଇଏ ହେଲା ଗଛ। ଦେଖିଲେ ସମସ୍ତେ? ମୁଁ ବର୍ତ୍ତମାନ ତମକୁ ପ୍ରକୃତ ଗଛ ଦେଖେଇବି। ଦେଖ, ଇଏ ଗୋଟେ ଗଛ ନା ନାହିଁ? ଦେଖ, ତା ଦେହରେ ଏଇଠି ଫୁଲ ହେଇଛି, ସେ ଫୁଲରୁ ଫଳ ହବ। ଇଏ ପତ୍ର, ଇଏ ତାର କାଣ୍ଡ, ଏଇଟା ହଉଛି ତାର କଣ? ଗଣ୍ଡି। ଇଏ ହଉଛି ତାର କଣ? ଚେର। ଏସବୁ ଶାଖା ଚେର ବାହାରିଛି। ଇଏ ହଉଛି ତାର ପ୍ରଧାନ ଚେର। ଏଇ ଚେରଟାକୁ ଆମେ କାଟିଦେଲେ ଏ ଗଛଟି ସମ୍ପୂର୍ଣ୍ଣରେ ମରିଯିବ, କିନ୍ତୁ ଏ ଚେର କାଟିଲେ ମରିବ ନାହିଁ। ସମସ୍ତେ ଗଛକୁ ଦେଖିଲେ? ଇଏ ଗୋଟେ ଗଛ ଦେଖ। ଆମେ ଗୁଳ୍ମ, ତୃଣ, ଲତା ଏସବୁ ପଢିଥିଲେ। ଇଏ ଗୋଟେ ଗଛ ଦେଖ, ଆ ଦେହରେ କେମିତି ସମ୍ପୂର୍ଣ୍ଣ ମାତ୍ରାରେ ଏଇଠି ଫୁଲ ହେଇଛି। ଏଇ ଫୁଲ ଫଳ ହେବାରେ ସାହାଯ୍ୟ କରେ। ପତ୍ର ସବୁ ଟିକି ଟିକି ପତ୍ର। ଇଏ ଗୋଟେ ଅଲଗା ପ୍ରକାର ତୃଣ ଜାତୀୟ ଗଛ। ବୁଝିପାରିଲ? ଦେଖ, ଇଏ ବି ଗୋଟେ ଗଛ। ଦେଖିଲେ ନା ନାଇଁ? ଆ କେତେ ଫୁଲ ହେଇଛି। ତାପରେ ପିଲାମାନେ ଆଉ ଗୋଟେ ଗଛ ଦେଖ। ଏ ଗଛରେ ସେମିତି ଦେଖ, ପ୍ରଧାନ ଚେର ରହିଛି ନା ନାଇଁ? ଅଛି ନା ନାଇଁ? ଦେଖ, ପତ୍ର ହେଇଛି, ଫୁଲ ହେଇଛି, ସେଇ ଫୁଲରୁ ଫଳ ହବ। ଫଳ ହେଇନି ଯେହେତୁ ମୁଁ ଗଛଟାକୁ ଉପାଡ଼ି ଆଣିଲି, ତେଣୁକରି ସେ ଶୁଖି ଯାଇଛି। ତାପରେ ପଢିବା ଫଳ। ଫଳ ବିଭିନ୍ନ ରଙ୍ଗର ଓ ଆକୃତିର ହୋଇଥାଏ। ଫଳ କଣ ହେଇଥାଏ ନା ବିଭିନ୍ନ ରଙ୍ଗର ହେଇଥାଏ ଏବଂ ବିଭିନ୍ନ ଆକୃତିର ହୋଇଥାଏ। ଫଳ ଭିତରେ କଣ ଥାଏ ନା ମଞ୍ଜି ଥାଏ। ଫଳକୁ ଆମେ ଖାଇବାକୁ କଣ କରୁ ନା ଆଗ୍ରହ କରୁ। ପତ୍ର, ଏହାର ରଙ୍ଗ ସବୁଜ ଅଟେ। ପତ୍ର ଗଛ ପାଇଁ ଖାଦ୍ୟ ପ୍ରସ୍ତୁତ କରେ। ଆମ ପାଇଁ ଖାଦ୍ୟ କୋଉମାନେ ପ୍ରସ୍ତୁତ କରନ୍ତି? ଆମ ମା କରନ୍ତି ନା ନାଇଁ? ସେମିତି ଗଛ ପାଇଁ ଖାଦ୍ୟ ପ୍ରସ୍ତୁତ ପତ୍ର କରେ। ପ୍ରତ୍ୟେକ ଉଦ୍ଭିଦର ପତ୍ର ଭିନ୍ନ ଭିନ୍ନ ଅଟେ। ନଡ଼ିଆ ଗଛ ପତ୍ର ଅଲଗା, କଦଳୀ ଗଛ ପତ୍ର ଅଲଗା, ଆମ୍ବ ଗଛର ପତ୍ର ଅଲଗା, ପଣସ ଗଛ ପତ୍ରର ଅଲଗା, ଏମିତି ସବୁ ବିଭିନ୍ନ ଗଛର ବିଭିନ୍ନ ଆକୃତିର ପତ୍ର। ତାପରେ ଆସିଲା କାଣ୍ଡ। କାଣ୍ଡ କଣ ନା ମାଟିର ଉପର ଅଂଶକୁ ଥାଏ। ମାଟିର, ଦେଖ, ମାଟିର ଏଇଟା ହଉଛି, ଏତିକି ହଉଛି ମାଟି।
ଚେର ସବୁଠୁ ଗୁରୁତ୍ୱପୂର୍ଣ୍ଣ କାମ ହେଉଛି ଚେରର। କଣ ନା ଏହା ମାଟି ତଳକୁ ଯାଏ। ଦେଖ, ମାଟି ତଳକୁ ଯାଇଛି, ଗଛକୁ ମାଟି ସହିତ ସେ ଜାବୁଡ଼ିକି ଧରେ। ଏହା ମାଟିରୁ ପାଣି ଓ ଖଣିଜ ଲବଣ ସଂଗ୍ରହ କରି ଗଛକୁ ଯୋଗାଏ। ଏଇ ଚେର ଗୁଡ଼ିକ ମାଟିରୁ କଣ ନା ଜଳ ଆଉ ଖଣିଜ ଲବଣ ମାନେ ସଂଗ୍ରହ କରେ, ବୁଝିହେଲା, କରିକି ଗଛକୁ ଯୋଗାଏ। ତାପରେ ଆସିଲା ଫୁଲ। ଦେଖ, ଫୁଲର ରଙ୍ଗ ଭିନ୍ନ ଭିନ୍ନ, ବିଭିନ୍ନ ଫୁଲର ରଙ୍ଗ ବିଭିନ୍ନ ରଙ୍ଗର। ଫୁଲରୁ ଫଳ ହୋଇଥାଏ। ଫଳକୁ ଦେଖିବାକୁ ଆମେ ଆଗ୍ରହୀ ହୋଇଥାଉ। ଆମେ ବଗିଚାରେ ଫୁଲ ଗଛ ସବୁ ଲଗେଇଥାଉ। ଫୁଲ ଗଛରେ କଣ ଫଳ ହବ? ଫଳ ତ ହବନି। ତେଣୁକରି ଫଳ ଗଛରେ ଫୁଲ ହବ, ଫୁଲରୁ ଫଳ ହବ। ସେ ଫଳକୁ ଆମେ ସବୁ ଖାଇବା, କି ସୁଆଦିଆ ଫଳ ଲାଗିବ ନା ନାଇଁ? ତାହେଲେ ତୁମେ ଆଜି ଜାଣିଲ କଣ ନା ଉଦ୍ଭିଦର ପ୍ରତ୍ୟେକ ଅଙ୍ଗ। ତାହେଲେ ମୁଁ ତୁମକୁ କ୍ୱେଶ୍ଚିନ୍ ପଚାରିବି, ଉଦ୍ଭିଦର ବିଭିନ୍ନ ଅଙ୍ଗ କଣ କଣ, ତୁମେ କଣ କହିବ ନା ପତ୍ର, ଫୁଲ, ଫଳ ଆଉ କାଣ୍ଡ, ଚେର। ମନେ ରହିଲା ନା ନାହିଁ? Very good. ଘରେ ସମସ୍ତେ ୟାକୁ ପଢିବ। ୟାକୁ ପଢିଲେ ତୁମେ ଗଛର ବିଭିନ୍ନ ଅଂଶ ବିଷୟରେ ଜାଣିବ। ଯେମିତି ଆମ ହାତର କାମ କଣ, ଗୋଡ଼ର କାମ କଣ, ଆଖିର କାମ କଣ, ନାକର କାମ କଣ, କାନର କାମ କଣ ଯେମିତି ଅଛି, ସେମିତି ଉଦ୍ଭିଦର ବି ବିଭିନ୍ନ କାମ ଅଛି। ତାଙ୍କର ଉଦ୍ଭିଦ ସମସ୍ତେ ସମସ୍ତଙ୍କ କାମ କରନ୍ତି। ତାହେଲେ ଆମେ HW ଲେଖିବା, ଯାହା ପଢିଲେ ତାରି ବିଷୟରେ। ପୃଷ୍ଠା 11 ଆମେ ଆଜି ପଢୁଛେ, ବିଜ୍ଞାନ ଦ୍ୱିତୀୟ ପାଠ, ପୃଷ୍ଠା 11। ଉଦ୍ଭିଦର ପ୍ରତ୍ୟେକ ଅଙ୍ଗକୁ ଆମେ ଜାଣିଗଲେ। ତାହେଲେ ଲେଖିବା ଉଦ୍ଭିଦର ବିଭିନ୍ନ ଅଂଶର ନାମ ଲେଖ। 1 ନମ୍ବର ପ୍ରଶ୍ନ ଲେଖ, ଉଦ୍ଭିଦର ବିଭିନ୍ନ ଅଂଶର ନାମ ଲେଖ। ଲେଖିଲେ? Very good. 2 ନମ୍ବରକୁ ଯିବା। ସମସ୍ତେ 1 ନମ୍ବର ପ୍ରଶ୍ନ ଲେଖ, ଉଦ୍ଭିଦର ବିଭିନ୍ନ ଅଂଶର ନାମ ଲେଖ। ଶବ୍ଦକୁ ଶବ୍ଦ ଛାଡ଼ିକି ଲେଖୁଥିବ। ମନେ ରହିଲା? ଆଚ୍ଛା, ଆମେ ପଢିଥିଲେ ଗୁଳ୍ମ, ପଢିନଥିଲେ? ଆଉ ଗୋଟେ ପ୍ରଶ୍ନ ଲେଖ, ଗୁଳ୍ମ ଉଦ୍ଭିଦ କାହାକୁ କୁହାଯାଏ? ପାଞ୍ଚଟି ଉଦାହରଣ ସହ ଲେଖ। ଆର ଅର୍ଥ କଣ ନା ଗୁଳ୍ମ କାହାକୁ କୁହାଯାଏ ଲେଖିବ। ଗୁଳ୍ମ କାହାକୁ କୁହାଯାଏ କହିଲ? ଗୁଳ୍ମ କାହାକୁ କୁହାଯାଏ? ବୁଦାଳିଆ ମଧ୍ୟମ ଧରଣର ଉଦ୍ଭିଦକୁ ଗୁଳ୍ମ କୁହାଯାଏ। ଉଦାହରଣ ସ୍ୱରୂପ ତାର ଗଛ ସବୁ ଉଦାହରଣ କଣ କଣ ଅଛି କୁହ ଗୁଳ୍ମର? ଟଗର ଗଛ, ଗୋଲାପ ଗଛ, କମଳା ଗଛ, ମନ୍ଦାର ଗଛ, ଡାଳିମ୍ବ ଗଛ, ତୁଳସୀ ଗଛ, ଏସବୁ ଗୁଳ୍ମରେ ଯିବ। ସେଇ ପାଞ୍ଚଟି ଗଛର ନାଁ ଲେଖିବ। ତାପରେ 3 ନମ୍ବର ଲେଖିବା। ଲେଖିଦେଲେ? ତାପରେ ଲେଖ ତୃଣ କାହାକୁ କୁହାଯାଏ? ପାଞ୍ଚଟି ଉଦାହରଣ ସହ 3 ନମ୍ବର ପ୍ରଶ୍ନ ଲେଖିଦେବା ପିଲାମାନେ, ଲେଖିଦିଅ, ସୁନ୍ଦର ଅକ୍ଷର କରିକି ଲେଖିବ। ଲେଖିଲେ? ତାହେଲେ 1 ନମ୍ବର ଲେଖିବେ ଉଦ୍ଭିଦର ବିଭିନ୍ନ ଅଂଶର ନାମ। 2 ନମ୍ବର ଲେଖିବେ କି? 2 ନମ୍ବର ଲେଖିବେ କି? ଏଠି 4 ନମ୍ବର ଲେଖିବେ।
କୁହାଯାଏ? ପାଞ୍ଚଟି ଉଦାହରଣ ସହ ଲେଖ। ଆଚ୍ଛା କହିଲ, କୋଉ ଉଦ୍ଭିଦ ନିଜକୁ ରକ୍ଷା କରିବା ପାଇଁ ନିଜର କଣ୍ଟା ବ୍ୟବହାର କରେ ସୁରକ୍ଷା ପାଇଁ? କଣ୍ଟା ଜାତୀୟ ଉଦ୍ଭିଦ। କଣ୍ଟା ଜାତୀୟ ଉଦ୍ଭିଦ କିଏ ନା ସପୁରୀ, ନାଗଫେଣୀ, କାକ୍ଟସ୍, ବେଲ, ଲେମ୍ବୁ, ଏସବୁ କଣ୍ଟା ଜାତୀୟ ଉଦ୍ଭିଦ। ଏସବୁ ନିଜକୁ ରକ୍ଷା କରିବା ପାଇଁ କଣ୍ଟା ତାଙ୍କ ଦେହରେ ଥାଏ। ତାଙ୍କୁ ସହଜରେ ଗାଈ ଗୋରୁମାନେ ଖାଇପାରନ୍ତି ନାହିଁ। ମଣିଷ ଆମେ ବରକୋଳି ଗଛରୁ ବରକୋଳି ତୋଳିଲା ବେଳକୁ ଆମ ହାତରେ କଣ୍ଟା ଫୁଟିଯିବନି? ଲେମ୍ବୁ ତୋଳିଲା ଲେମ୍ବୁ ଗଛରେ କଣ୍ଟା ଫୁଟିଯାଏ। ତେଣୁକରି କଣ୍ଟା ଜାତୀୟ ଉଦ୍ଭିଦ, ଯେଉଁ ଉଦ୍ଭିଦରେ କଣ୍ଟା ଥାଏ ତାକୁ କଣ୍ଟା ଜାତୀୟ ଉଦ୍ଭିଦ କୁହାଯାଏ। ତୃଣ ସେମିତି, ତୃଣ କାହାକୁ କୁହାଯାଏ? କହୁନ, ତୃଣ କାହାକୁ କୁହାଯାଏ କୁହ? ମୁଁ ପଢେଇଛି, ଛୋଟ ଛୋଟ ଉଦ୍ଭିଦକୁ ତୃଣ କୁହାଯାଏ। ଉଦାହରଣ କଣ? ଲେଟ୍ କରୁଛ ବହୁତ। ଆଉ ଆଖୁ ଗଛ, ସୋରିଷ ଗଛ, ଆଖୁ, ସୋରିଷ, ତୁଳସୀ ଏସବୁ ଯିବ କଣ ତୃଣରେ। ଲେଖିଦେଲେ? ସଇଲା। 5 ନମ୍ବର ଲେଖିବା। 3 ନମ୍ବର ଲେଖି ଦଉଛି। 3 ନମ୍ବର ଲେଖିଦେଲି। 5 ନମ୍ବର, ଲତା ଉଦ୍ଭିଦ କାହାକୁ କୁହାଯାଏ? ପାଞ୍ଚଟି ଉଦାହରଣ ସହ ଲେଖ। ନା ଯେଉଁ ଉଦ୍ଭିଦ ଅନ୍ୟର ସାହାଯ୍ୟ ନେଇକି ବଢେ ତାକୁ ଲତା ଜାତୀୟ ଉଦ୍ଭିଦ କୁହାଯାଏ। ଯେଉଁ ଉଦ୍ଭିଦ ଅନ୍ୟର ସାହାଯ୍ୟ ନିଏ, କାରଣ ତାଙ୍କ କାଣ୍ଡ ଗୁଡ଼ିକ ମୁଁ ତୁମକୁ ପଢେଇଥିଲି ନା। ଦେଖ, ଏଇ ହଉଛି ଲତା ଜାତୀୟ, ସେ ସିଧା ହୋଇ ଠିଆ ହେଇପାରନ୍ତିନି, ତାଙ୍କ କାଣ୍ଡ ଅତି ଦୁର୍ବଳ। ସେ ଗୋଟେ ବାଡ଼ି କି ଗୋଟେ ଡାଙ୍ଗ ପୋତିଦବ, ଦେଖିବେ ସେ ସେଥିରେ ମାଡ଼ିବ। ଯେମିତି ଉଦାହରଣ ଅଙ୍ଗୁର ଲତା, ପାନ ଲତା, କଲରା ଲତା, ଶିମ୍ବ ଲତା, ତରଭୁଜ ଲତା, କଖାରୁ ଲତା, ଏସବୁ କଣ ଲତା ଜାତୀୟ ଉଦ୍ଭିଦ। ଆମେ ଯଦି ଏଠି ଡାଳ ଖଣ୍ଡେ କି ବାଡ଼ି ଖଣ୍ଡେ କି କଣି ଖଣ୍ଡେ ନ ପୋତିବା, କିଛି ସାହାଯ୍ୟ ତାଙ୍କୁ ନ ଦେବା, ସେ ଦେଖିବ ତଳେ ତାଙ୍କର ମାଡ଼ିଯିବ, କାରଣ ସେମାନଙ୍କର ସିଧା ଠିଆ ହବାର କଣ ନାହିଁ। ବୁଝିହେଲା? ତାହେଲେ 5 ନମ୍ବର କ୍ୱେଶ୍ଚିନ୍ ହେଲା କଣ? 4 ନମ୍ବର ହେଲା କଣ୍ଟା ଜାତୀୟ, 5 ନମ୍ବର ହେଲା ଲତା ଜାତୀୟ ଉଦ୍ଭିଦ କାହାକୁ କୁହାଯାଏ, ପାଞ୍ଚଟିର ଉଦାହରଣ। ଲେଖିଦେଲେ? ଲିଭେଇବି? 6 ନମ୍ବର ଲେଖିବା। 6 ନମ୍ବର ଲେଖିବି, ବିଜ୍ଞାନ ବହି ପୃଷ୍ଠା 11, 12, 13କୁ ଭଲ ଭାବରେ ପଢିବ। ମୁଁ ଏଇଟା ତମକୁ ପଢିବାକୁ ଏଇଥିପାଇଁ ଦେଲି, ତୁମେ 11 ପୃଷ୍ଠା ମୁଁ ଆଜି ପଢେଇଲି, 11 ପୃଷ୍ଠାରୁ ମୁଁ କୋଶ୍ଚିନ୍ ଦେଇଦେଲି। ଆଗରୁ ଯୋଉ ପାଠ ପଢେଇଥିଲି 9 10 ପୃଷ୍ଠାରୁ ସେ ପାଠ ବି କିଛି ତମକୁ ଦେଲି, ଆଉ 11 12 ପୃଷ୍ଠା ମୁଁ ତୁମକୁ ପଢେଇ ଦଉଛି, ତୁମେ ତାକୁ ଘରେ ଭଲ ଭାବରେ ପଢିବ। ସେ 12 ପୃଷ୍ଠାରେ କଣ ଅଛି ନା ଆମ କାମରେ ଲାଗୁଥିବା ଉଦ୍ଭିଦକୁ ଜାଣିବା। ଆମକୁ ଖାଦ୍ୟ ଶସ୍ୟ ଦେଉଥିବା କେତେକ ଉଦ୍ଭିଦ କିଏ ନା ଧାନ ଗଛ, ଗହମ ଗଛ, ଏସବୁ ଆମକୁ ଖାଦ୍ୟ ଶସ୍ୟ ଦିଅନ୍ତି। ବୁଝିପାରିଲ? ଏମାନେ ଆମକୁ ସବୁ ଖାଦ୍ୟ ଶସ୍ୟ ଦିଅନ୍ତି, ଯେମିତି ଧାନ, ଗହମ, ମକା, ବାଜରା, ମାଣ୍ଡିଆ। ଆଉ ଆମେ ଖାଉଥିବା ବିଭିନ୍ନ ପ୍ରକାରର ଡାଲି। ତମେ କୋଉ କୋଉ ଡାଲି ସବୁ ଖାଇଛ କହିଲ? ଗୋଟିଏ ଡାଲି ତ ଜାଣିଥିବ, ଆଉ କଣ ସେଟା? ହରଡ଼ ଡାଲି। ନା, ଆହୁରି ବି ଡାଲି ଅଛି। କଣ ନା ମସୁର ଡାଲି ଅଛି, ମୁଗ ଡାଲି ଅଛି, କୋଳଥ ବି ଡାଲି କରାଯାଏ, ବୁଟ ବି ଡାଲି, ରାଜମା ଗୋଟେ ଡାଲି ଅଛି। ବୁଝିହେଲା? ସେମିତି ବିଭିନ୍ନ ଉଦ୍ଭିଦ ଠାରୁ ମିଳୁଥିବା ପନିପରିବା, ଅମୃତଭଣ୍ଡା, ଫୁଲକୋବି, ବାଇଗଣ, ଭେଣ୍ଡି, ଜହ୍ନି, ପୋଟଳ, କଲରା, କାକୁଡ଼ି, ଏମିତି ବିଭିନ୍ନ ପରିବା ଅଛି। ତୁମେ ସବୁ ପରିବା ଖାଉଛ? ଜମା ଖାଉନଥିବ ପରିବା। ସମସ୍ତେ ପରିବା ଖାଇବା ଉଚିତ। ସବୁଜ ପନିପରିବାରେ ବହୁତ ପ୍ରଚୁର ପରିମାଣର ଭିଟାମିନ୍ ଅଛି, ତେଣୁକରି ତୁମେ ସବୁ ପରିବା ଖାଅ। ବୁଝିପାରିଲ? ଆମେ ପିଲାବେଳେ ମୁଁ ପଢିଥିଲି ଭେଣ୍ଡି ଗୋଟିଏ ଭଲ ପରିବା, ତେଣୁକରି ଭେଣ୍ଡିଟା ସମସ୍ତେ ଖାଇବା ଉଚିତ। ତ ଖାଉନଥିବ ପରିବା ନା, କେତେକ ଉଦ୍ଭିଦ ତା ମଞ୍ଜିରୁ ସବୁ ତେଲ ବାହାରେ। ସେ ଗଛ କଣ କଣ ଜାଣିଛ? ଜାଣିନ? ଆଚ୍ଛା, ମୁଁ କହୁଛି ଶୁଣ। ସୋରିଷ ଗୋଟେ, ତା ଦେହକୁ ଘଣାରେ କଣ ହୁଏ? ପେଶା ଯାଇକିରି ତିଆରି କରାଯାଏ ସୋରିଷ ତେଲ। ନଡ଼ିଆକୁ ସେମିତି ପେଡ଼ା ଯାଇକି ତା ଦେହରୁ ନଡ଼ିଆ ତେଲ ବାହାରେ। ଚିନାବାଦାମକୁ ସେମିତି ପେଡ଼ା ଯାଇକି ତା ଦେହରୁ ରିଫାଇନ ତେଲ ବାହାର କରାଯାଏ। ସୂର୍ଯ୍ୟମୁଖୀ ଗୋଟେ ଫୁଲ, ତା ଦେହରୁ ସେମିତି ତେଲ ବାହାର କରାଯାଏ। ତାପରେ ଅଛି ଆମେ ବିଭିନ୍ନ ପ୍ରକାର ଉଦ୍ଭିଦ ମାନଙ୍କ ଠାରୁ ମିଳୁଥିବା ମସଲା। ବୁଝିଗଲା? ବିଭିନ୍ନ ଗଛରୁ ଆମେ ପାଉଥିବା ମସଲା। ମେଥି, ସେ ବି ତ ଗୋଟେ ଗଛ, ତା ଦେହରୁ ଆମେ ମସଲା ପାଉ। ଅଳେଇଚ, ଲବଙ୍ଗ, ଅଦା, ଡାଲଚିନି, ପିଆଜ, ରସୁଣ, ଧନିଆ, ଏସବୁ ଗୋଟେ ଗୋଟେ କଣ ମସଲା ଜାତୀୟ ଉଦ୍ଭିଦରୁ ଆମେ ଏ ମସଲା ଗୁଡ଼ିକ ପାଉ। ଦେଖ, ଉଦ୍ଭିଦ ଆମର କେତେ କାମରେ ଆସୁଛି, କିନ୍ତୁ ଆମେ କଣ କରୁଛେ ନା ଉଦ୍ଭିଦକୁ କାଟି ଦଉଛେ ନା ନାଇଁ? ସେମିତି ଔଷଧୀୟ ଉଦ୍ଭିଦ ଅଛି। ଔଷଧୀୟ ଉଦ୍ଭିଦ କହିଲ କଣ କଣ? ତୁମେ ବାରିରେ ବି ଥିବ, କହିବା ଦେଖିଆ। ଆକୁ ଲେଖିଲ? ମୁଁ ତୁମକୁ 5ଟି ପ୍ରଶ୍ନ ଦେଲି କରିବା ପାଇଁ, 6 ନମ୍ବରରେ ଦେଲି ଏଇ ପୃଷ୍ଠାକୁ ପଢିବା ପାଇଁ। 13 ପୃଷ୍ଠାରେ ଅଛି ଔଷଧ ଦେଉଥିବା ଉଦ୍ଭିଦ, ଯେମିତି ତୁଳସୀ ପତ୍ର। ତୁଳସୀ ପତ୍ର ଥଣ୍ଡା ପାଇଁ କାମ କରେ। ବେଲପତ୍ର ଆମର ଗ୍ୟାସ୍ ହେଇଗଲେ ଆମେ ଖାଉ, ଭୋକ ଲାଗେ ନ ଲାଗିଲେ ଖାଉ। ଲିମ୍ବ ପତ୍ର ବି ଆମେ ଖାଉ, କୁର୍ମି ମରନ୍ତି ନା ନାଇଁ? ଆମ ଦେହ ହାତ କୁଣ୍ଡେଇ ହେଲେ ମାମା ବାଟି ଦିଅନ୍ତି, ଆମକୁ ଲଗେଇ ଦିଅନ୍ତିନି ଲିମ୍ବ ପତ୍ର। ହରିଡ଼ା ଆମେ ଖାଉ, ଅଁଳା ଖାଉ, ହଳଦୀ ବି ଖାଉ। ଯୋଉ ଆମର କୁର୍ମି ହେଇଗଲେ ଆମେ ହଳଦୀ ବି ଖାଉ। ବୁଝିହେଲା? ଏସବୁ ହଉଛି କଣ ନା ଔଷଧୀୟ ବୃକ୍ଷ। ତାପରେ ପୋଷାକ ଆଉ ଘର ତିଆରି ପାଇଁ ମଧ୍ୟ ଆମକୁ କେତେକ ଗଛ ସାହାଯ୍ୟ କରେ। ଯେମିତି କପା ଆଉ ଶିମିଳି ଗଛରୁ ଆମେ ତୁଳା ପାଉ, ସେଥିରୁ ସୂତା ତିଆରି କରି କପଡ଼ା ପୋଷାକ ତିଆରି ହୁଏ। ବଡ଼ ବଡ଼ ଗଛରୁ ଆମେ ଘର ତିଆରି ପାଇଁ କଣ କବାଟ, ଝରକା, ଖଟ, ଟେବୁଲ, ଚେୟାର ଏସବୁ ତିଆରି କରିବାକୁ ଜିନିଷ ପାଉ। ଚୌକି, ଚେୟାର, ଟେବୁଲ ସବୁ ଜିନିଷ ଆମର ତିଆରି ହୁଏ। ସେ ସବୁ ହଉଛି ବଡ଼ ବଡ଼ ଗଛ। ତାହେଲେ ତମେ ମାନେ ସବୁ ଜାଣିଲ ଉଦ୍ଭିଦର ବିଭିନ୍ନ ଅଂଶ, ଉଦ୍ଭିଦର କେଉଁ ଅଂଶ କେଉଁ କାମରେ ଲାଗେ, ବୁଝିପାରିଲେ? ଉଦ୍ଭିଦର ପତ୍ର, ଫୁଲ, ଫଳ ଏସବୁ ଜିନିଷ ଆମର କାମରେ ଲାଗେ। ମୁଁ ତୁମକୁ 4ଟା କ୍ଲାସ ପଢେଇ ସାରିଥିଲି, ଏଇଟା ତୁମର ହେଲା ପଞ୍ଚମ କ୍ଲାସ। ତେଣୁକରି ପ୍ରଥମ ବିଷୟ ମୁଁ ସାରି ଦେଇଛି, ଦ୍ୱିତୀୟ ବିଷୟ ବି ତୁମର ସରିବା ଉପରେ ହେଇଗଲା। ପ୍ରଥମ ବିଷୟରେ ଆମେ ପଢିଥିଲେ ସଜୀବ ନିର୍ଜୀବ, ତାପରେ ପଢିଥିଲେ କଣ ବଗିଚା ବୁଲିକି ସେଠି ବଗିଚା ସବୁ ଦେଖିବା, ବିଭିନ୍ନ ପ୍ରକାର ଗଛ ଦେଖିବା, ସେ ବିଷୟରେ ବି ଜାଣିଗଲେ। ତାପରେ ଆମେ ଜାଣିଲେ ଗଛର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ। ସବୁ ପିଲା ଖାତାରେ ଏ ପାଠକୁ କରିଥିବ। ଦେଖ, ତୁମ ବିଜ୍ଞାନ ଖାତା ଫାଳେ ଧଳା ଥିବ ଆଉ ଫାଳେ ଗାର ପଡ଼ିଥିବ, ସେ ଗାର ପକାରେ ବି ପାଠ ଲେଖିବ, ଆଉ ସାଧାରେ ମଧ୍ୟ ମାର୍ଜିନ ଟାଣିବ ପେନସିଲରେ, ସେଥିରେ ମଧ୍ୟ ପାଠ ଲେଖିବ। ଯୋଉଠି ତୁମକୁ ଦିଆଯିବ ଗୋଟେ ଚିତ୍ର କର କି ସେଠି କଣ ପତ୍ର କିଛି ଲଗାଅ କି ଫୁଲ ଗୋଟେ ଗୋଲାପ ଫୁଲର ପାଖୁଡ଼ା ଲଗାଅ କି ତୁଳସୀ ପତ୍ର ଲଗାଅ କି କଣ ପୋଦିନା ପତ୍ର ଲଗାଅ କି ଲିମ୍ବ ପତ୍ର ଲଗାଅ, ତାହେଲେ ତୁମେ ସେ ଧଳା ପୃଷ୍ଠାରେ ଚିତ୍ର କରିବ। ସେ ସାଧା ପୃଷ୍ଠାଟି ଏଇଥିପାଇଁ ଦିଆଯାଇଛି, ତାକୁ ଛାଡ଼ିବନି।